ବିଧାନସଭା ଷ୍ଟାଣ୍ଡିଂ କମିଟି 4 ଥିଲା, ସେଇଠି ଏଲିମେଣ୍ଟାରୀ ଏଜୁକେସନ୍ 1 କ୍ଲାସରୁ 11 କ୍ଲାସ ପର୍ଯ୍ୟନ୍ତ। ଦ୍ୱିତୀୟ ମିଟିଂଟି ଥିଲା ହାୟର ଏଜୁକେସନ୍ ଏବଂ ସ୍ପୋର୍ଟସ। ଏଲିମେଣ୍ଟାରୀ ଏଜୁକେସନରେ ମୁଁ ଦାବି କରି ଯେଉଁଟା ବନ୍ଦ କରାଯାଇଥିଲା, କୋରାପୁଟ ଜିଲ୍ଲା ବନ୍ଦ କରାଯାଇଥିଲା, ସେଇଠି ରେଜୁଲେସନ୍ କରିବା କଲି। ରାଜ୍ୟ ସରକାରଙ୍କୁ ଆଡ଼ଭାଇଜ କଲୁ ଯେ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଉ, ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଉ ଶିକ୍ଷକମାନଙ୍କୁ, ନମ୍ବର 1। ହାୟର ଏଜୁକେସନରେ ଯେଉଁ କୋରାପୁଟ ଠାରେ ଯେଉଁ ବିଇଡି କଲେଜ ବନ୍ଦ ହେଇଯାଇଛି, ଦୀର୍ଘ 3 ବର୍ଷ ହେଇଗଲା, 3 ବର୍ଷ ହେଲା, ତାକୁ ପୁନଃ ତୁରନ୍ତ ସେଇଠି ଶିକ୍ଷକ ଦିଆଯାଉ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିଶନ ଆଣିକିରି ବିଇଡି କଲେଜଠୁ କୋରାପୁଟର ଖୋଲାଯାଉ। ନମ୍ବର 3, ଯେଉଁ ଗୋଟେ କମିଟି ଯାଉ ଆନ୍ଧ୍ରା ଆଉ ତେଲେଙ୍ଗାନା ରାଜ୍ୟକୁ, ଗୋଟେ କମିଟି ଯାଉ ଯୋଉଠି ଯୋଉଠି ଓଡ଼ିଶା ସରକାର ଆପ୍ଲିକେସନ ଦେଇଛନ୍ତି ଯେ ସେ ୟୁନିଭର୍ସିଟି ଯାକର ପିଲାମାନେ ବିଇଡି ଏଇଠି ବିଇଡି କମିଟି ଯାଉ, ତଦନ୍ତ କରୁ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ପ୍ରକୃତରେ ସେ ଯେଉଁ ୟୁନିଭର୍ସିଟି କରିଛନ୍ତି ସେ ପ୍ରକୃତରେ ୟୁନିଭର୍ସିଟି ନା ଡୁପ୍ଲିକେଟ୍ ୟୁନିଭର୍ସିଟି। ମୋ ପିଲାମାନଙ୍କୁ ଯେଉଁ ଆଣୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଛନ୍ତି, ତାକୁ ତଦନ୍ତ କରାଯାଉ ସେ ୟୁନିଭର୍ସିଟି ମାନଙ୍କୁ। ଏବଂ ଓଡ଼ିଶା ସରକାର ଯେଉଁ ବିଇଡି ସିଟି ତୁରନ୍ତ ପ୍ରାଇଭେଟ ଲୋକଙ୍କୁ ଦିଆଯାଉ, ଯେହେତୁ ଲୋକ ଆନ୍ଧ୍ର ଯାଉଛନ୍ତି, ଛତିଶଗଡ଼ ଯାଉଛନ୍ତି, ଉତ୍ତରପ୍ରଦେଶ ଯାଉଛନ୍ତି, ମଧ୍ୟପ୍ରଦେଶ ଯାଉଛନ୍ତି ସାର୍ଟିଫିକେଟ୍ ପାଇଁ ପଢ଼ିବା ପାଇଁ, ତାକୁ ଯେ ଓଡ଼ିଶାରେ କାହିଁକି ହେବନି? ସେଇଠି ଯଦି ପ୍ରାଇଭେଟ ସ୍କୁଲ ମାନକେ ବିଇଡି ଫିଡି କରିକି ଆଣି ଏଇଠି ଚାକିରି ପାଇବେ, ଓଡ଼ିଶା ଲୋକ କାହିଁକି ଏଇଠି ବିଇଡି କରିପାରିବେ ନାହିଁ? ସେଇଥିପାଇଁ ମୁଁ ପ୍ରାଇଭେଟ୍ ବିଇଡି କରିବା ପାଇଁ ବି ସୁଯୋଗ ଦିଆଯାଉ ଓଡ଼ିଶା ଲୋକଙ୍କୁ।